Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ବୃତ୍ତର ସ୍ପର୍ଶକ ଅନୁଶୀଳନୀ 3ର ହେଲା ନମ୍ବର 16ରୁ 18 ଯାଏଁ ଆଲୋଚନା କରିବା। ଦେଖ, ଏଟା ଆମର 16 ନମ୍ବରଟା ଗ ବିଭାଗରେ ଅଛି ଅନୁଶୀଳନୀ 3ରେ ହେଲା। ତ ଦେଖ, 16 ନମ୍ବରରେ କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ଏହି ବୃତ୍ତର ବହିସ୍ତକ ବିନ୍ଦୁ ପି, ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ହେଉଛନ୍ତି ପି ଏ ଆଉ ପି ବି ରେଖାଖଣ୍ଡ। ଓ ପି ରେଖାଖଣ୍ଡର ଦୈର୍ଘ୍ୟ ବୃତ୍ତଟିର ବ୍ୟାସ ସହ ସମାନ ହେଲେ ପ୍ରମାଣ କର ଯେ ତ୍ରିଭୁଜ ଏ ବି ପି ଏକ ସମବାହୁ ତ୍ରିଭୁଜ। ତ ଦେଖ, ଏ ବୃତ୍ତର କେନ୍ଦ୍ର କିଏ? ଏ ବୃତ୍ତର ଦେଖ କେନ୍ଦ୍ର ହେଉଛି ଓ। ତାପରେ କ'ଣ କହିଛି ନା ପି ଏକ ବହିସ୍ଥ ବିନ୍ଦୁ, ପି ଆସିଗଲା ଆମର ବହିସ୍ଥ ବିନ୍ଦୁ। ଆଉ ଦେଖ କ'ଣ କହିଛି ନା ପି ଠାରୁ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ, ତାମାନେ ପୂର୍ବୋକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ପି ଏ ଗୋଟେ କହିଛି ଆଉ ପି ବି ହେଉଛି ସ୍ପର୍ଶଖଣ୍ଡ। ବୁଝିହେଲା କି ନାହିଁ? ଆଉ ଓ ପି ର ଦୈର୍ଘ୍ୟ, ଏଇ ଓ ପି ର ଦୈର୍ଘ୍ୟ କ'ଣ କହିଛି ନା ବୃତ୍ତଟିର ବ୍ୟାସ ସହ ସମାନ। ବୃତ୍ତଟିର ବ୍ୟାସ ମାନେ କ'ଣ? ଯେତେବେଳେ ଆମେ ଯେଉଁ ଗୋଟେ ଜ୍ୟାଟା ଅଙ୍କନ କରିବା, ସେ ବୃତ୍ତର କେନ୍ଦ୍ର ଦେଇକି ଯିବ, ତାମାନେ ସେଟାକୁ ଆମେ କ'ଣ କହିବା? ବ୍ୟାସ କହିବା। ମାନେ ଟୋଟାଲଟା ହେଉଛି ବ୍ୟାସ। ଏଇ ବୃତ୍ତର କେନ୍ଦ୍ର ଦେଇକି ଯେଉଁ ଜ୍ୟାଟା ଯିବ ସେଟାକୁ ଆମେ ବ୍ୟାସ କହିବା। ତ ଏଇଟା କ'ଣ କହିଛି ନା ଏ ଓ ପି ର ଦୈର୍ଘ୍ୟଟା କ'ଣ ନା ବୃତ୍ତଟିର ବ୍ୟାସ ସହ ସମାନ। ଏ ବୃତ୍ତର ବ୍ୟାସ ସହ ସମାନ କାହାର? ଏ ଓ ପି ର ଦୈର୍ଘ୍ୟ। ହେଲେ ଆମେ କ'ଣ ପ୍ରମାଣ କରିବା ନା ତ୍ରିଭୁଜ ଏ ବି ପି ହେଲା, ତ୍ରିଭୁଜ ଏ ବି ପି ଏକ ସମବାହୁ ତ୍ରିଭୁଜ। ବୁଝିହେଲା? ତ ଦେଖ, ଦତ୍ତରେ ଲେଖିଦବ ଏସ୍ ବୃତ୍ତର କେନ୍ଦ୍ର, ଏସ୍ ହେଉଛି ବୃତ୍ତ ନେବା ଆମେ ଧର, ଏସ୍ ବୃତ୍ତର କେନ୍ଦ୍ର ହେଉଛି କିଏ? ଓ। ତ ପି ହେଉଛି କ'ଣ ନା ପି ହେଉଛି ଏକ ବହିସ୍ଥ ବିନ୍ଦୁ। ପି ହେଉଛି ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟ ହେଉଛି ପି ଏ ଓ ପି ବି। ତ ଅଙ୍କିତ ଦୁଇଟି ସ୍ପର୍ଶଖଣ୍ଡ, ଓ ପି ହେଉଛି କ'ଣ ନା ଓ ପି ହେଉଛି ବୃତ୍ତର ବ୍ୟାସ। ତ ଦେଖ, ଆମେ ପ୍ରମାଣ କ'ଣଟା କରିବା ନା ତ୍ରିଭୁଜ ଏ ବି ପି ଏକ ସମବାହୁ ତ୍ରିଭୁଜ। ତ ସେଟାକୁ ପ୍ରାମାଣ୍ୟ ଲେଖିଦେବା, ଏ ବି ପି ଏକ ସମବାହୁ ତ୍ରିଭୁଜ। ଅଙ୍କନ ଆମେ କରିଦେବା, କ'ଣ କରିବା ନା ଏ ଓ କେ, ଓ ଏ, ଓ ବି ଆଉ ଏ ଆର୍ କୁ ଅଙ୍କନ କରାଯାଉ ବା ଯୋଗ କରାଯାଉ। ଓ ଏ, ଓ ବି, ଏ ଆର୍ ଅଙ୍କନ କରାଯାଉ। ଦେଖ, ପ୍ରମାଣ କରିବା। ଦେଖ, ଓପି ଟା କ'ଣ ହଉଛି? ଓପି ହଉଛି ବୃତ୍ତର ବ୍ୟାସ କି ନାହିଁ? ଦେଖ, ଓପି ଟା ଆମକୁ ଯେହେତୁ ଦତ୍ତରେ ଦିଆଯାଇଛି କ'ଣ ନା ଓପି ହଉଛି ବୃତ୍ତର ବ୍ୟାସ ସଙ୍ଗେ ସମାନ, ମାନେ ବ୍ୟାସର ଦୈର୍ଘ୍ୟ ସହ ସମାନ। ତାମାନେ ଭାବି ନେବା ଏଠି ଓପି ଟା କ'ଣ ହଉଛି ନା ବୃତ୍ତର ବ୍ୟାସ। କି ପାଇଁ ନା ଓପି ର ଦୈର୍ଘ୍ୟ ଯାହା, ଏ ବୃତ୍ତର ବ୍ୟାସର ଦୈର୍ଘ୍ୟ ତାହା। ତାମାନେ ଓପି ହଉଛି ମାନେ ହଉଛି ବୃତ୍ତର ବ୍ୟାସ, ଯେହେତୁ ଦତ୍ତରେ ଦିଆଯାଇଛି। ତ ଓ ଆର୍ କ'ଣ ହଉଛି? ଦେଖ, ଓ ଆର୍ ହଉଛି ଆମର ବୃତ୍ତର ବ୍ୟାସାର୍ଦ୍ଧ। ଦେଖ, ବୃତ୍ତ କେନ୍ଦ୍ରରୁ ଯଦି ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ସଂଯୋଗ କରିବା ରେଖାଖଣ୍ଡଟା, ସେଟା ହଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ ହବ। ତାମାନେ ଓ ଆର୍ ହଉଛି ବୃତ୍ତର ବ୍ୟାସାର୍ଦ୍ଧ। ତ ଦେଖ, ଯେତେବେଳେ ଓ ଆର୍ ଯଦି ବ୍ୟାସାର୍ଦ୍ଧ ହବ, ତାମାନେ ବ୍ୟାସ ଆମେ କ'ଣ ଜାଣିଛେ ନା ଯଦି ବ୍ୟାସାର୍ଦ୍ଧ ଦୁଇ ଗୁଣ ହେଲେ କ'ଣ ହବ? ବ୍ୟାସ ହବ। ଯଦି ଦେଖ, ଆମେ ଜାଣିଛେ ବୃତ୍ତର ଇଏ ହଉଛି କ'ଣ? ଇଏ ଓ ଆର୍ ହଉଛି ବ୍ୟାସାର୍ଦ୍ଧ। ଯଦି ତାମାନେ ଟୁ ଓ ଆର୍ ମାନେ ଏପଟେ ଆଉ ଥରେ ଏତାର ଦୈର୍ଘ୍ୟ ଯେତିକି, ଏପଟେ ତାର ଦୈର୍ଘ୍ୟ ସେତିକି କି ନାହିଁ? ତାମାନେ ଟୁ ଗୁଣନ ଟୁ ଯଦି ଗୁଣନ କରିବା ବ୍ୟାସାର୍ଦ୍ଧ ସହିତ ହେଲେ ଆମେ ବ୍ୟାସ ପାଇବା। ସେମିତି ଦେଖ, ତାମାନେ ଓ ଆର୍ ହଉଛି ବ୍ୟାସାର୍ଦ୍ଧ, ତାମାନେ ଟୁ ଗୁଣନ ଓ ଆର୍। ବୁଝିହେଲା କି ନାହିଁ? ହେଲେ କ'ଣ ହବ? ଓ ପି ହବ କି ନାହିଁ? ତ ଦେଖ, ଟୁ ଗୁଣନ ଓ ଆର୍ ହଉଛି ଓ ପି। ବା ଆମେ କହିପାରିବା ଦେଖ, ଓ ଆର୍ ସମାନ ପି ଆର୍, ଓ ଆର୍ ସମାନ କ'ଣ ହବ? ପି ଆର୍ କହିପାରିବା କି ନାହିଁ? କି ପାଇଁ ନା ଓ ଆର୍ ହଉଛି ବ୍ୟାସାର୍ଦ୍ଧ, ତ ଇଏ ବ୍ୟାସାର୍ଦ୍ଧ ହବ କି ନାହିଁ? କି ପାଇଁ ନା ଦେଖ, ଓ ପି ଟା ହଉଛି ଯେହେତୁ ବ୍ୟାସ, ଆର୍ ହଉଛି କ'ଣ ହବ? ତାର ମଧ୍ୟବିନ୍ଦୁ ହବ। ବୁଝିହେଲା କି ନାହିଁ? ତ ଆର୍ ଓ ଆର୍ ହଉଛି ବୃତ୍ତର ବ୍ୟାସାର୍ଦ୍ଧ ବା ଓ ଆର୍ ସମାନ ଓ ପି, ଯେହେତୁ ଆର୍ ହଉଛି ଓ ପି ର ମଧ୍ୟବିନ୍ଦୁ। ତ ଆମେ ଟୁ ଗୁଣନ ଓ ଆର୍ କରିଦେବା, ବ୍ୟାସାର୍ଦ୍ଧ କଲେ କ'ଣ ହବ? ବ୍ୟାସ ହେଇଯିବ, ମାନେ ଓ ପି ଆସିବ। ତାମାନେ ଆର୍ ହଉଛି କ'ଣ ନା ଆର୍ ହଉଛି ଓ ପି ରେଖାଖଣ୍ଡର ମଧ୍ୟବିନ୍ଦୁ। ତ ଦେଖ, ଓ ଏ ପି, ଓ ଏ ପି ଏ ଗୋଟେ କ'ଣ ନା ସମକୋଣୀ ତ୍ରିଭୁଜ ହବ। କି ପାଇଁ ସମକୋଣୀ ତ୍ରିଭୁଜ ହବ? ଦେଖ, ଇଏ ବୃତ୍ତର କେନ୍ଦ୍ର, ବୃତ୍ତର କେନ୍ଦ୍ର କିଏ? ଓ। ଓରୁ ଯଦି ଆମେ ଏଇ ସ୍ପର୍ଶକ ପ୍ରତି ଆମେ ଗୋଟେ ଯଦି ଆମେ ଜ୍ୟାଟା ଅଙ୍କନ, ସରି, ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ତାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁକୁ ଆମେ କ'ଣ କହିବା? ଜ୍ୟା କହିବା। ବୁଝି ହଉଛି କି ନା? ଯେହେତୁ ଇଏ ସ୍ପର୍ଶକ ପ୍ରତି, ତ ଆମେ ଉପାଦ 12ରେ କ'ଣ ପଢିଥିଲେ? ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ସ୍ପର୍ଶକ ପ୍ରତି ଲମ୍ବ। ତାମାନେ ଓ ଏ ପି ଟା, ଓ ଏ ପି କ'ଣ କେତେ ହବ? 90 ଡିଗ୍ରୀ ହେବ। ତାମାନେ ତ୍ରିଭୁଜ ଓ ଏ ପି ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ଯଦି ଇଏ ସମକୋଣୀ ତ୍ରିଭୁଜ ହେଇଯିବ, ତାମାନେ ଏ ପି ଟା କ'ଣ ହବ? ଯେହେତୁ ଇଏ ଲମ୍ବ, ତାମାନେ ଇଏ ଉଚ୍ଚତା ହେବ, ଇଏ ହେବ ଭୂମି, ତ ଓ ପି ହେବ କ'ଣ? ଓ ପି ହେବ କର୍ଣ୍ଣ। ବୁଝିହେଲା କି ନାହିଁ? ତ ଦେଖ, ଲେଖିଦେବା ତ୍ରିଭୁଜ ଓ ଏ ପି ଏକ ସମକୋଣୀ ତ୍ରିଭୁଜରେ ଓ ଏ ପି କ'ଣ ହଉଛି? 90 ଡିଗ୍ରୀ। କି ପାଇଁ ନା ଉପାଦ 12 ଅନୁଯାୟୀ ନା ଦେଖ, ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସ୍ପର୍ଶକ ପ୍ରତି ଲମ୍ବ। ତ ଦେଖ, ସମକୋଣର କର୍ଣ୍ଣରୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ। ଦେଖ, ସମକୋଣର ଆମେ ଜାଣିଛେ, ଗୋଟେ ଥିଲା ଆଗରୁ ଗୋଟେ ଜାଣିଥିଲେ। ଦେଖ, ଗୋଟେ ସମକୋଣ, ଦେଖ ଏଇଠି ଏଇ ଯେ ସମକୋଣଟା, ଏଇଠି ସମକୋଣ କି ହେଲା? ଇଏ ହେଲା ଓ ଏ ପି, ଯେହେତୁ ଇଏ 90 ଡିଗ୍ରୀ, ତାମାନେ ଇଏ ସମକୋଣ ହେଲା କି ନାହିଁ? ଇଏ ହଉଛି ସମକୋଣ ହେଲା।
ତ ଦେଖ, ସମକୋଣର କର୍ଣ୍ଣରୁ, କର୍ଣ୍ଣ କିଏ? ଇଏ ହେଉଛି ସମକୋଣର କର୍ଣ୍ଣ ହେଲା ଆମର ଓପି। କି ପାଇଁ ନା ଇଏ ଉଚ୍ଚତା ମାନେ ଓପି ହେବ କର୍ଣ୍ଣ। ତ ଏଇ ସମକୋଣର କର୍ଣ୍ଣର ମଧ୍ୟବିନ୍ଦୁ, କର୍ଣ୍ଣର କ'ଣ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଲା କ'ଣ ନା ଏ ଆର୍। ଏ ଆର୍ ଟା କାହା ସହିତ ସମାନ ହେବ ନା ଏ ଓ ଏ ସହିତ ସମାନ ହେବ। ସମକୋଣର କର୍ଣ୍ଣରୁ, ସମକୋଣ କିଏ? ଓ ଏ ପି ସମକୋଣ। ତାମାନେ ଏ କୋଣର, ସମକୋଣର କର୍ଣ୍ଣ, କର୍ଣ୍ଣ କିଏ ନା ଇଏ ଓ ପି। ତ ଯୋଗ କରୁଥିବା ରେଖାଖଣ୍ଡଟା କ'ଣ ହବ ନା ଏଇ ଯେ ଓ ଏ ଆଉ ସହିତ ଏ ଆର୍ ସହିତ ଓ ଏ ସମାନ ହେବ। ଏ ଆର୍ ସହିତ କିଏ ସମାନ ହେବ? ଓ ଏ ସମାନ ହେବ ବା ସର୍ବସମ ହେବ। ଦେଖ, ମୁଁ ଏଠି ଆଉଥରେ ଏଟାକୁ ମୁଁ ବୁଝି ଦଉଛି। ଦେଖ, ଏଇଟା ଦେଖ, ସେଇ ଓ ଏ ପି ଟାକୁ ମୁଁ ଏଇଠି ଆଉଥରେ କରିଦଉଛି। ଦେଖ, ଏଟାକୁ ଏ ବି ସି ନାଁ ଦେଲି। ଦେଖ, ଏ ବି ସି ହେଲା। ବା ଏଟାକୁ ଧର ଆମେ କରିଦେବା ଓ ଏ ପି ହିଁ କରିଦେବା। ଧର ଓ ନେଲି, ଧର ଏଠି ଓ ଯେହେତୁ, ସରି, ଏଠି ଏ ଅଛି, ଏ ନେଲି ଧର। ଆଉ କ'ଣ ଅଛି ଏଠି? ଏ ଯଦି ହେବ ତ ଆମର କର୍ଣ୍ଣ ହେବ କି? ଇଏ ସମକୋଣ ଅଛି ନା, ତ ଇଏ ଓ ନେବା, ଇଏ ଧର ନେବା ପି ହେଲା, ଓ ଏ ପି ଧର ହେଲା। ତ ଦେଖ, ଇଏ ଆମର କ'ଣ ଅଛି? ଇଏ ହେଉଛି କର୍ଣ୍ଣ ଅଛି କି ନାହିଁ? ତ ତାର ସମକୋଣର, ଏଇ କୋଣରୁ କର୍ଣ୍ଣ, ସମକୋଣରୁ କର୍ଣ୍ଣ ପ୍ରତି ଦେଖ, ଯଦି ଆମେ ରେଖାଖଣ୍ଡ ଅଙ୍କନ କରିଦେବା, ତେବେ ଏଟା ସହିତ କିଏ ସମାନ ହେବ? ଯୋଗ କରୁଥିବା ରେଖାଖଣ୍ଡ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରିଦେବା। ମାନେ ଏଠି କର୍ଣ୍ଣର ପି ସି ପି ଓ ହେଉଛି କର୍ଣ୍ଣ, ଏଇ ପି ଓର ମଧ୍ୟବିନ୍ଦୁ କିଏ? ମନେକର ଡି ହେଉଛି ମଧ୍ୟବିନ୍ଦୁ। ତ ଏଇ ଯୋଗ କରୁଥିବା ରେଖାଖଣ୍ଡଟା, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କିଏ? ଏ ଏ ଡି ହେଲା। ଏଡିଟା ଏ ଓ ସହିତ ସମାନ ହେବ ବା ସର୍ବସମ ହେବ। ତ ସେଟା ଲେଖିଦେଇଛି ଦେଖ, ସମକୋଣର କର୍ଣ୍ଣରୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏ ଆର୍ ଓ ଓ ଏସ୍ ସର୍ବସମ। ତା ମାନେ ଦେଖ, ଆମେ କ'ଣ ପାଇବା ତେବେ? ଓ ଏ ସହିତ ଓ ଆର୍ ସମାନ। ଓ ଏ ସହିତ କିଏ ସମାନ ହେବ? ଏଟା ଆର୍ ଧର ନେଇ ନେବା ହେଲା ଆର୍। ତ ଓ ଏ ସହିତ କିଏ ସମାନ? ଓ ଏ ସହିତ ଆମର ଏ ଆର୍ ସମାନ ହେବ। ଯଦି ଇଏ ଓ ଏ ସହିତ ଓ ଆର୍ ସମାନ ହେବ ହେଲା, ତା ମାନେ ଦେଖ, ଯଦି ଓ ଏ ସହିତ ଆମର ଏ ଆର୍ ସମାନ ହେଲା, ତ ଦେଖ, ଏଇ ଚିତ୍ରଟାକୁ ଆଉ ଥରେ ଆମେ ଏଇଠୁକୁ ଯିବା ହେଲା। ଆମର ଆସିଲା କ'ଣ ତେବେ? ଓ ଏ ସହିତ ଏ ଆର୍ ସମାନ ହେଲା। ଓ ଏ ସହିତ କିଏ ସମାନ ହେଲା? ଏ ଆର୍ ସମାନ ହେଲା। ପୁଣି ଦେଖ, ଓ ଆର୍ ବି ସମାନ ହେବ। କି ପାଇଁ ନା ଦେଖ, ଏ ଓ ହେଉଛି ଯେହେତୁ ବ୍ୟାସାର୍ଦ୍ଧ, ତାମାନେ ଓ ଆର୍ ବି ହେଉଛି ବ୍ୟାସାର୍ଦ୍ଧ। ଯଦି ଓ ଏ ସହିତ ଏ ଆର୍ ସମାନ ହେଲା, ତାମାନେ ଇଏ ସମାନ ହେବ କି ନାହିଁ? ଯେହେତୁ କି ପାଇଁ ନା ଇଏ ସମାନ ହେଲା ନା ଏଇ ସମକୋଣରୁ କର୍ଣ୍ଣ, ସମକୋଣରୁ ହେଲା, ଗୋଟେ ତ୍ରିଭୁଜର ସମକୋଣରୁ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡଟା ତ କିଏ? ଏ ଆର୍। ଏଟା କର୍ଣ୍ଣର ମଧ୍ୟବିନ୍ଦୁ ଏ ଆର୍ ହେଉଛି କ'ଣ? ଏଇ କର୍ଣ୍ଣର, ଓପି କର୍ଣ୍ଣର କ'ଣ ନା ମଧ୍ୟବିନ୍ଦୁ। ତ ଯୋଗ କରୁଥିବା ରେଖାଖଣ୍ଡଟା ଏ ଆର୍ ବା ଏ ଓ, ଏ ଆର୍ ଟା ଏ ଓ ସହିତ ସର୍ବସମ। ଅର୍ଥାତ୍ ଯେହେତୁ ଓ ଏଟା ହେଉଛି ବ୍ୟାସାର୍ଦ୍ଧ, ଓ ଆର୍ ଟା ବି ବ୍ୟାସାର୍ଦ୍ଧ, ତାମାନେ ଓ ଏ ସମାନ ଓ ଆର୍ ସମାନ ଏ ଆର୍। କି ପାଇଁ ନା ଏ ଆର୍ ଯଦି ଓ ଏ ସହିତ ସମାନ, ତାମାନେ ଏ ଓଟା ଏ ତିନି ଜଣ ଯାକ ବାହୁ ସମାନ ହେବ। ସେ ବାହୁ ସମାନ ହେବ, ତାମାନେ ପ୍ରତ୍ୟେକ କୋଣର ପରିମାଣ କେତେ ହେବ? 60 60 ଡିଗ୍ରୀ ହେବ। କି ପାଇଁ ନା ଏ ଓ ସହିତ ଓ ଆର୍ ସହିତ ଏ ଆର୍ ସମାନ ହେଲା। ତ ବୁଝିପାରିଲ ନା ଓ ଆର୍ ଟା କି ପାଇଁ ସମାନ ହେଲା? କି ପାଇଁ ନା ଇଏ ବି ବ୍ୟାସାର୍ଦ୍ଧ, ଇଏ ବି ବ୍ୟାସାର୍ଦ୍ଧ। ଆଉ ଇଏ ତ କହିଦେଲି ମୁଁ, ଯଦି ତା ସହିତ ସମାନ କ'ଣ ପାଇଁ ହେଲା? ତାମାନେ ଇଏ ଯଦି ତିନିଟା ଯାକ ବାହୁ ସମାନ, ତିନିଟା ଯାକ କୋଣ ସମାନ ହେବ, ମାନେ ଇଏ ହେଉଛି ସମବାହୁ ତ୍ରିଭୁଜ ହବ। ବୁଝିହେଲା କି ନାହିଁ? ଦେଖ, ସମକୋଣର କର୍ଣ୍ଣରୁ ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଏ ଆର୍ ଓ ଏ ସହ ସର୍ବସମ, ଅର୍ଥାତ୍ ଓ ଏ ସମାନ ଓ ଆର୍ ସମାନ ଏ ଆର୍, ତାମାନେ ଏ ଓ ଆର୍ କ'ଣ ହେଉଛି? 60 ଡିଗ୍ରୀ। ଅତଏବ ତ୍ରିଭୁଜ ଏ ଓ ଆର୍ ଏକ ସମବାହୁ ତ୍ରିଭୁଜ। ତ ଦେଖ, ଠିକ ସେହିପରି ଆମେ ଆଉ ଏଟା କରିବା ଦରକାର ନାହିଁ। ଠିକ ପରି ଏଇ ତ୍ରିଭୁଜଟା ବି ହବ କି ନାହିଁ? ଦେଖ, ବି ଓ ଆର୍ ବି ହବ ଗୋଟେ କ'ଣ ନା ସମବାହୁ ତ୍ରିଭୁଜ। ଦେଖ, ଆଉ ତ କେମିତି ହବ ନା ଦେଖ, ଇଏ ସମକୋଣ କି ପାଇଁ ନା ଦେଖ, ଇଏ 90 ଡିଗ୍ରୀ କି ପାଇଁ ହେଲା ନା ଇଏ ବୃତ୍ତର କେନ୍ଦ୍ର କି ନା ଇଏ ବୃତ୍ତର କେନ୍ଦ୍ରରୁ ଯଦି ସ୍ପର୍ଶକ ପ୍ରତି ଆମେ ଯଦି ରେଖାଖଣ୍ଡ ଅଙ୍କନ, ସ୍ପର୍ଶକ ବିନ୍ଦୁଗାମୀ ଯା ହବ କି ନାହିଁ? ମାନେ ଓପିଟା ସ୍ପର୍ଶକ ବିନ୍ଦୁଗାମୀ ଯା, ସ୍ପର୍ଶକ ପ୍ରତି ଲମ୍ବ ସ୍ପର୍ଶକ କିଏ? ପିବି। ତାମାନେ OB is perpendicular to PB, ଉପାଦ 12। ତା ମାନେ ଦେଖ, ଇଏ ଯଦି 90 ଡିଗ୍ରୀ ହେଲା, ତ ଇଏ ହେଉଛି ବ୍ୟାସାର୍ଦ୍ଧ, ତ ଆମେ ବି ଆର୍ ଅଙ୍କନ କରିଦେବା। ବୁଝି ହେଲା କି ନାହିଁ? ତ୍ରିଭୁଜ ବି ଆର୍ ଆମେ ବି ଆର୍ ଅଙ୍କନ କରିଦେଲେ, ତାମାନେ ଏଇ ବି ଓଟା ବି ଓ ସମାନ ଆଉ ବି ଆର୍ ସହିତ କି ପାଇଁ ସମାନ ହେବ? ଦେଖ, ଇଏ ସମକୋଣ, ଇଏ ସମକୋଣ, ଇଏ ଉଚ୍ଚତା ହେଲା କି ନାହିଁ? ଇଏ ଉଚ୍ଚତା ହେଲା। କର୍ଣ୍ଣ କିଏ? କର୍ଣ୍ଣ ହେଉଛି ପି ଓ। ତାମାନେ ସମକୋଣର କର୍ଣ୍ଣରୁ, ସମକୋଣରୁ ହେଲା ଯଦି ଆମେ ଏଇ ତାର କର୍ଣ୍ଣଟା, ଏଇ ତ୍ରିଭୁଜ ବି ତାର କର୍ଣ୍ଣ କିଏ? କର୍ଣ୍ଣ ମଧ୍ୟବିନ୍ଦୁ ମାନେ ଆର୍ ମଧ୍ୟବିନ୍ଦୁକୁ ଯୋଗ କରିଦେବା ରେଖାଖଣ୍ଡ ଦୈର୍ଘ୍ୟ କାହା ସହିତ ସର୍ବସମ ହେବ ନା ବି ଆର୍ ଟା ବି ଓ ସହିତ ଯଦି ସର୍ବସମ ହେବ, ତାମାନେ ଦେଖ, ଯଦି ବି ଆର୍ ଟା ବି ଓ ସହିତ ସମାନ ହେଲା, ତାମାନେ ଏଇ ଓ ଆର୍ ସହିତ ବି ସମାନ ହେବ କି ନାହିଁ? କି ପାଇଁ ନା ଦେଖ, ବି ଓ ହେଉଛି ବ୍ୟାସ, ତାମାନେ ଓ ଆର୍ ହେଉଛି ବି ବ୍ୟାସାର୍ଦ୍ଧ। ତାମାନେ ତ୍ରିଭୁଜ ଆମର କ'ଣ ହେଲା? ବି ଓ ଆର୍, ଇଏ ବି ଗୋଟେ ସମବାହୁ ତ୍ରିଭୁଜ ହେଲା। ଯଦି ସମବାହୁ ତ୍ରିଭୁଜ ହବ, ତାମାନେ ବି ଓ ଆର୍ କ'ଣ, ଏଇ କୋଣଟା କେତେ ହେବ? ଇଏ ବି ଯଦି ଆମର ଏ ଓ ଆର୍ କ'ଣ, ଇଏ କେତେ ହେଲା? 60 ଡିଗ୍ରୀ। ପ୍ରତ୍ୟେକ ଦେଖ, ଇଏ ବି 60 ଡିଗ୍ରୀ ହେଲା, ଇଏ ବି 60 ଡିଗ୍ରୀ ହେଲା, ମାନେ ସମବାହୁ ତ୍ରିଭୁଜ। ତ ଇଏ ବି 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ, ଇଏ ବି 60 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? ତ ଏଇଟା ଲେଖି ଦେଖ, ଠିକ ସେହିପରି ତ୍ରିଭୁଜ BOR ଏକ ସମବାହୁ ତ୍ରିଭୁଜ, ଅର୍ଥାତ୍ ଦେଖ BOR କୋଣ କେତେ ନା 60 ଡିଗ୍ରୀ। ବୁଝିହେଲା କି? ତ ଆମେ ଦେଖ କ'ଣ କରିବା ଏଠି ABP ଆମର ଆସିବ କ'ଣ ABP, ABPଟା ଆମର ଆସିବାର ଅଛି କ'ଣ ନା ଗୋଟେ ସମବାହୁ ତ୍ରିଭୁଜ, ଆମେ ଏଇଟା ପ୍ରମାଣ କରିବା। ବୁଝିହେଲା କି? ଆମର ଆସିଲା କ'ଣ ବି ଓ ତ୍ରିଭୁଜ ବି ଏକ ସମବାହୁ ତ୍ରିଭୁଜ ଆସିଲା। ଆଉ ଗୋଟେ ଦେଖ ଆମର କ'ଣ ଆଉ ଗୋଟେ ଆସିଲା ତ୍ରିଭୁଜ OAP ଗୋଟେ ଆସିଲା ସମବାହୁ, ସରି ତ୍ରିଭୁଜ ଆମର କ'ଣ ଆସିଲା AOR ବି ଗୋଟେ ସମବାହୁ ତ୍ରିଭୁଜ ଆସିଲା, ତ୍ରିଭୁଜ AOR ଆଉ ଗୋଟେ ତ୍ରିଭୁଜ BOR ଏକ ସମବାହୁ ତ୍ରିଭୁଜ ଆସିଗଲା। ବୁଝିହେଲା କି? ତ AOB କ'ଣ ଦେଖ, ଯଦି ଇଏ 60 ଡିଗ୍ରୀ ଆସିଲା, ଇଏ 60 ଡିଗ୍ରୀ ଆସିଲା, ଇଏ 60 ଡିଗ୍ରୀ, ଇଏ 60 ଡିଗ୍ରୀ, ତାମାନେ AOB କୋଣଟା କେତେ ହେବ? ଇଏ 60 ଡିଗ୍ରୀ ଥିଲା, ଇଏ 120 ଡିଗ୍ରୀ ହେବ କି ନାହିଁ? 120 ଡିଗ୍ରୀ ହେବ। ତ APB କୋଣଟା, ଏ କୋଣଟା କେତେ ହେବ? ଏ କୋଣଟା 60 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? କି ମାନେ ପ୍ରମେୟ 2.6 ଅନୁଯାୟୀ ଗୋଟେ ଚାପର ବିପରୀତ ଚାପର ଗୋଟେ ଚାପର କ'ଣ ନା ଡିଗ୍ରୀ ବିପରୀତ ଗୋଟେ ଚାପ ତାର ବିପରୀତ ଚାପର କ'ଣ ନା ଡିଗ୍ରୀ ପରିମାପର ଅର୍ଦ୍ଧେକ ହବ। ବୁଝିହେଲା କି ନାହିଁ? ତ ଦେଖ ଆମେ ପ୍ରମେୟ 2.6ଟା କ'ଣ ପଢିଥିଲେ? ପ୍ରମେୟ 2.6ରେ ପଢିଥିଲେ ଆମେ ଗୋଟେ ବୃତ୍ତର ହେଲା ତ ବିପରୀତ ଗୋଟେ ଚାପର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ କି ନାହିଁ? ତ ଦେଖ ଏଠି ତ ପ୍ରମେୟ 2.6 ମାନେ AOB କୋଣଟା କେତେ ଆସିଲା? AOB କୋଣଟା ଆସିଲା ଆମର 60 ଡିଗ୍ରୀ ଆସିଲା। ବୁଝିହେଲା କି ନାହିଁ? ଯଦି AOB କୋଣଟା ଆମର ଆସିଲା 120, AOB କୋଣଟା କେତେ? ଏଇଟା ହେଉଛି 120 ଡିଗ୍ରୀ ଆସିଲା କି ନାହିଁ? ତ ଯଦି ଆମେ 1 ଏଇଟା ହେଲା 120, ତାମାନେ APB କୋଣଟା କେତେ ଆସିବ? APB କୋଣଟା ଆସିବ କେତେ ନା 60 ଡିଗ୍ରୀ ହେବ। ପ୍ରମେୟ 2.6 ଅନୁଯାୟୀ ଆସିଲା। ବୁଝିହେଲା କି? ତ ପ୍ରମେୟ 2.6ରେ କ'ଣ ଥିଲା? ଏକ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ, ଏଇ ଦେଖ ବୃତ୍ତର କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ତାମାନେ ଦେଖ AOB କୋଣ ଯଦି 120 ଡିଗ୍ରୀ ହେଲା, ତ ଏଇ ଗୋଟେ ଚାପର ଅନ୍ତର୍ଲିଖିତ ଚାପର ହେଲା, ତ ଗୋଟେ ବୃତ୍ତର କ'ଣ ନା କୌଣସି ଚାପର ଅନ୍ତର୍ଲିଖିତ କୋଣର ପରିମାଣ ଏହାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତାମାନେ ଯଦି ଇଏ 120 ଡିଗ୍ରୀ ହେଲା, ଇଏ କେତେ ହେବ? ଇଏ 60 ଡିଗ୍ରୀ ହେବ କି ନାହିଁ? APB କୋଣଟା ଇଏ 60 ଡିଗ୍ରୀ ଆସିଯିବ। ବୁଝିହେଲା କି ନାହିଁ? ଯଦି ଇଏ 120 ଡିଗ୍ରୀ ଆସିଲା, ତାହେଲେ ଇଏ କେତେ ହେବ? 60 ଡିଗ୍ରୀ ଆସିଲା କି ନାହିଁ? ତ ଦେଖ କିନ୍ତୁ ଦେଖ OAP କୋଣ, OAP କୋଣ ଏ କୋଣଟା ହେଲା ପ୍ଲସ୍ OBP କୋଣ କେତେ ଆସିବ? ଯଦି ଇଏ କେତେ, ଇଏ 90 ଡିଗ୍ରୀ 90 ଡିଗ୍ରୀ କି ନାହିଁ? ଇଏ 90 ଡିଗ୍ରୀ, ଇଏ 90 ଡିଗ୍ରୀ। ବୁଝିହେଲା କି ନାହିଁ? କି ପାଇଁ OBଟା PB ସ୍ପର୍ଶ, P ସ୍ପର୍ଶକ ପ୍ରତି କ'ଣ ହେଲା ଲମ୍ବ ଅଛି କି ନାହିଁ? ତା ମାନେ ଦେଖ ଏଇ OBP କୋଣଟା 90 ଡିଗ୍ରୀ, OAP କୋଣଟା କେତେ 90 ଡିଗ୍ରୀ, ମାନେ ଟୋଟାଲଟା କେତେ ହେବ? ତା ମାନେ OAP କୋଣ ଯୁକ୍ତ OBP କୋଣ କେତେ ହେବ? 90 ଡିଗ୍ରୀ ଯୁକ୍ତ 90 ଡିଗ୍ରୀ କେତେ? 120 ଡିଗ୍ରୀ। ତାହେଲେ ଦେଖ ନା ତ୍ରିଭୁଜ APB ରେ ଆମେ ଜାଣିଛେ କ'ଣ PA ସହିତ PB ସମାନ, କି ପାଇଁ ନା ଆମ P ହେଉଛି ବହିସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। 13 ଥିଲା, ତାମାନେ PA ସହିତ PB ସମାନ 13 ଅନୁଯାୟୀ। ତାମାନେ ଦେଖ ଆଉ APB କୋଣ ହେଉଛି 60 ଡିଗ୍ରୀ, ତାମାନେ PAB କୋଣ ଦେଖ ଯଦି ଦୁଇଟା ବାହୁ ଦୈର୍ଘ୍ୟ ସମାନ ହେବ, PA ସହିତ PB ସମାନ ହେବ, ତାମାନେ PAB ଏଇ ବାହୁର ସମ୍ମୁଖୀନ କୋଣ କି ଏ କୋଣଟା, ଯଦି ଏ ବାହୁର ସମ୍ମୁଖୀନ କୋଣ ଏ କୋଣଟା, ତାମାନେ PAB କୋଣ ସହିତ PBA କୋଣ ସମାନ ହେବ କି ନାହିଁ? ସମାନ ହେବ। ବୁଝିହେଲା କି? ତ ଲେଖିଦେବା ବର୍ତ୍ତମାନ ତ୍ରିଭୁଜ APB ରେ PA ସମାନ PB 13 ଅନୁଯାୟୀ। ଉପରେ 13ରେ କ'ଣ ଥିଲା ନା କୌଣସି ବୃତ୍ତର ବହିସ୍ତକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତାମାନେ APB PAB କୋଣ ସହିତ APB କୋଣ ସମାନ ହେଲା। ଦେଖ ତ୍ରିଭୁଜ ABP ରେ ତ ଆମର APB କୋଣ ଯୁକ୍ତ PAB କୋଣ ଯୁକ୍ତ ABP କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ କି ନାହିଁ? ତ ଦେଖ APB କୋଣଟା କେତେ ପାଇଛେ? 60 ଡିଗ୍ରୀ ପାଇଛେ। ତ PAB କୋଣ ଯୁକ୍ତ ABP କୋଣ ହେଲା ମାନେ 180 ଡିଗ୍ରୀ। ତ PAB କୋଣ ଯୁକ୍ତ ABP କୋଣ ସମାନ କେତେ? 180 ଡିଗ୍ରୀ 60 ଡିଗ୍ରୀ ମାଇନସ୍ ହେଇଯିବ, ପ୍ଲସ୍ ଥିଲା ମାଇନସ୍ ହେଇଗଲା। ତ PAB କୋଣ ଯୁକ୍ତ ABP କୋଣ କେତେ ହେବ? 120 ଡିଗ୍ରୀ। 180 ଡିଗ୍ରୀରୁ 60 ଡିଗ୍ରୀ ଯିବ କେତେ ହେବ? 120 ଡିଗ୍ରୀ। ତ ଆମର ଆସିବ କ'ଣ ନା PAB କୋଣ। ଦେଖ PAB କୋଣ ସହିତ କିଏ ସମାନ? PAB କୋଣ ସହିତ ABP କୋଣ ସମାନ କି ନାହିଁ? ଦେଇଛେ ଦେଖ ପଦାର୍ଥ ଅନୁଯାୟୀ PA ସହିତ PB ସମାନ, ତେବେ APB କୋଣ ସହିତ କେତେ? 60 ଡିଗ୍ରୀ ସମାନ ହେବ, 60 ଡିଗ୍ରୀ କି ନାହିଁ? ତାମାନେ ଦେଖ ଆମେ PAB କୋଣରେ ABP କୋଣ ଲେଖିଦେବା। ତ ABP କୋଣ ଯୁକ୍ତ APB କୋଣ ସମାନ କେତେ? 120 ଡିଗ୍ରୀ। ତ 2 ABP କୋଣ ABP କୋଣ 2 M ABP କୋଣ 120 ଡିଗ୍ରୀ। ତ ଏ 2ଟା ଗୁଣନ ଥିଲା ପ୍ଲସ୍ କ'ଣ ହେବ? ହରଣ ହେଇଯିବ। ତ ଏମ୍ ଏଙ୍ଗେଲ ABP ସମାନ କେତେ ନା 120 ଡିଗ୍ରୀ ବାଇ 2। ତ ଏମ୍ ଏଙ୍ଗେଲ ABP କୋଣ ସମାନ କେତେ? AB ହେଉଛି 60 ଡିଗ୍ରୀ। ତ ଦେଖ ଆମର ABP କୋଣ ଆସିଲା 60 ଡିଗ୍ରୀ, APB କୋଣ ଆସିଲା 60 ଡିଗ୍ରୀ। ବୁଝିହେଲା କି ନାହିଁ? ଆଉ ଦେଖ ଆଉ ଆସିବ PAB କୋଣ। PAB କୋଣ ତ ଅଲରେଡି ଆସିଛି। ଦେଖ PAB କୋଣ ସହିତ କିଏ ସମାନ? ABP କୋଣ ସମାନ କି ନାହିଁ? PAB କୋଣ ସହିତ ABP କୋଣ ସମାନ। ତାମାନେ ଆମର ପାଇଲେ କ'ଣ ନା MPAB କୋଣ ବି କେତେ ନା PAB କୋଣ ବି 60 ଡିଗ୍ରୀ। ବୁଝିହେଲା କି ନାହିଁ?
ଯେହେତୁ ଆମର PAB କୋଣ ବି 60 ଡିଗ୍ରୀ, ABP କୋଣ ବି 60 ଡିଗ୍ରୀ, APB କୋଣ ବି 60 ଡିଗ୍ରୀ, ତା ମାନେ ଦେଖ ଏ ତ୍ରିଭୁଜ ABP ଏକ ସମବାହୁ ତ୍ରିଭୁଜ ପ୍ରମାଣିତ। ବୁଝିହେଲା କି? ଦେଖ, 17 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ବୃତ୍ତର କେନ୍ଦ୍ର ଓ ଏବଂ ପି ବୃତ୍ତର ବହିସ୍ତକ ବିନ୍ଦୁ PT ରଶ୍ମି, PT ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ ଟି, ଓପିର ରେଖାଖଣ୍ଡର କ'ଣ ନା ମଧ୍ୟବିନ୍ଦୁ କ୍ୟୁ, ବୃତ୍ତ ଉପରିସ୍ଥ ବିନ୍ଦୁ ହେଲେ ହେଲା କ'ଣ ନା ପ୍ରମାଣ କର ଯେ କ୍ୟୁଟି ସମାନ କ୍ୟୁପି। କ'ଣ କହିଛି? ଗୋଟେ ବୃତ୍ତର କ'ଣ ନା କେନ୍ଦ୍ର ହେଉଛି ଓ, ପି ହେଉଛି କ'ଣ ନା ତାହାର ବହିସ୍ତକ ବିନ୍ଦୁ। ପୁଣି କହିଛି ପିଟିଟା କ'ଣ କହୁଛି ନା ସ୍ପର୍ଶକ ରଶ୍ମିର ସ୍ପର୍ଶ ବିନ୍ଦୁ। ଇଏ ସ୍ପର୍ଶକ ରଶ୍ମିର ଏ ସ୍ପର୍ଶ ବିନ୍ଦୁ କି ଟି ଆସିଗଲା। ପୁଣି କହିଛି କ'ଣ ନା ଓପିର ମଧ୍ୟବିନ୍ଦୁ କ୍ୟୁ, ଓପିର ମଧ୍ୟବିନ୍ଦୁ ହେଲା କ୍ୟୁ। ସିଏ କ'ଣ ହବ ନା ବୃତ୍ତ ଉପରିସ୍ଥ ହବ। ଏଇ କ୍ୟୁ ବିନ୍ଦୁଟା ବୃତ୍ତର ଉପରିସ୍ଥ, ବୃତ୍ତ ଉପରିସ୍ଥ ହବ। ପୁଣି ବୃତ୍ତ ଉପରିସ୍ଥ ହେଲା କି ନାହିଁ କ୍ୟୁ ବିନ୍ଦୁଟା? ତାପରେ ଦେଖ, ଆମେ ପ୍ରମାଣ କରିବା କ'ଣ ନା ଏଇ କ୍ୟୁଟି କୋଉଥିଲା, ଏଇଟା କ୍ୟୁଟି, କ୍ୟୁଟି ସମାନ କ୍ୟୁପି, କ୍ୟୁଟି ସମାନ କ'ଣ କ୍ୟୁପି। ଆମେ ଦୁଇଟା କ୍ୟୁଟିର ଦୈର୍ଘ୍ୟ ଯାହା, କ୍ୟୁପିର ଦୈର୍ଘ୍ୟ ତାହା ସହିତ ଆମେ ପ୍ରମାଣ କରିବା। ଦତ୍ତରେ ଲେଖିଦେବ, ଏସ୍ ବୃତ୍ତର କେନ୍ଦ୍ର ଓ, ବୃତ୍ତର ବହିସ୍ତକ ବିନ୍ଦୁ ପି ରୁ ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ରଶ୍ମି ପିଟି ହେଲା, କ୍ୟୁ ହେଉଛି ପି ର ମଧ୍ୟବିନ୍ଦୁ। ପ୍ରାମାଣ୍ୟରେ ଲେଖିଦେବ ଓ, ପ୍ରାମାଣ୍ୟରେ କ'ଣ ଲେଖିବା? କ୍ୟୁଟି ସମାନ କ୍ୟୁପି କି ନାହିଁ? ଏ ଦୁଇଟା ଦୈର୍ଘ୍ୟ ଲେଖିଦେବା। ପ୍ରମାଣରେ କ'ଣ ଦିଆଯାଇଛି? କ୍ୟୁଟି ସମାନ କ୍ୟୁପି। ଆମେ ଗୋଟେ ଅଙ୍କନ କରିଦେବା। କ'ଣ ଅଙ୍କନ କରିବା ନା ଦେଖ, ଏଇ ଓଟିକୁ ଆମେ ଯୋଗ କରିଦେବା। ବୁଝିହେଲା କି ନାହିଁ? ଏଇ ଓଟିକୁ ଯୋଗ କରିଦେବା ଆଉ କ୍ୟୁଟି ତ ଅଲରେଡ଼ି ଦେଇଛି, କ୍ୟୁଟି ସମାନ କ୍ୟୁ ମାନେ କ୍ୟୁଟି ଅଲରେଡ଼ି ଯୋଗ ହବ। ତାମାନେ ଓଟି ଯୋଗ କରାଗଲା, ଓଟି ଆଉ କ୍ୟୁଟିକୁ ଆମେ ଯୋଗ କରିଦେଲେ ବା ଓଟି ଯୋଗ କଲା, ଗୋଟା କରିଦେଲେ ହେବ, କାରଣ ଯେହେତୁ କ୍ୟୁଟି ସହିତ କ୍ୟୁପି କ୍ୟୁଟି ତ ଆମକୁ ଅଙ୍କନ କରିବାକୁ ହିଁ ପଡ଼ିବ। ତେଣୁ ଆମେ କ'ଣ କରିବା ନା ଏଇ ଓଟିକୁ ଯୋଗ କରାଗଲା ବା ଅଙ୍କନ କରାଗଲା। ଦେଖ ପ୍ରମାଣ, ଦେଖ ତ୍ରିଭୁଜ ଆମେ OTP ରେ ଦେଖ, ତ୍ରିଭୁଜ OTP ରେ ଦେଖ PTO କୋଣ ଇଏ 90 ଡିଗ୍ରୀ ହେବ କି ନାହିଁ? ମାନେ ବୃତ୍ତର ସ୍ପର୍ଶ, ବୃତ୍ତର କେନ୍ଦ୍ରରୁ ଯଦି ସ୍ପର୍ଶକ ପ୍ରତି ଆମେ ଅଙ୍କିତ ଯୋଉଟା ଯାହାଟା ଅଙ୍କନ କରିବା, ସ୍ପର୍ଶ ବିନ୍ଦୁଗାମୀ ଯାହା ହେଲା, ତ ସ୍ପର୍ଶ ବିନ୍ଦୁଗାମୀ ଯାହା ସ୍ପର୍ଶକ ପ୍ରତି ଲମ୍ବ, ତା ମାନେ OT perpendicular to PT। ତ PTO କୋଣଟା କେତେ ହେଲା? 90 ଡିଗ୍ରୀ ହେଲା, ଯେହେତୁ ସ୍ପର୍ଶ ବିନ୍ଦୁଗାମୀ ଯା ସ୍ପର୍ଶକ ପ୍ରତି ଲମ୍ବ ହେଲା, ସ୍ପର୍ଶ ବିନ୍ଦୁଗାମୀ ଯାହା କ'ଣ ନା ସ୍ପର୍ଶକ ପ୍ରତି ଲମ୍ବ, ସ୍ପର୍ଶ ବିନ୍ଦୁଗାମୀ ଯା ସ୍ପର୍ଶକ ପ୍ରତି ଲମ୍ବ। କିନ୍ତୁ ଦତ୍ତ ଅଛି ଯେ କ'ଣ ନା କ୍ୟୁ ହେଉଛି ଓପିର ମଧ୍ୟବିନ୍ଦୁ, ତା ମାନେ OQ ସମାନ PQ ହବ କି ନାହିଁ ବା PQ ସମାନ OQ। ତ ତ୍ରିଭୁଜ OPT ଗୋଟେ ସମକୋଣୀ ତ୍ରିଭୁଜ ହେଲା, ଇଏ 90 ଡିଗ୍ରୀ ହେଲା, ତାମାନେ ଗୋଟେ ଇଏ ସମକୋଣୀ ତ୍ରିଭୁଜ କି ହେଲା କି ନାହିଁ? ଇଏ ହେଉଛି ଉଚ୍ଚତା ହେଲା, ଇଏ କ'ଣ? ଇଏ ହେଉଛି ଭୂମି, ତାମାନେ ଇଏ ହବ କର୍ଣ୍ଣ। ତ ଦେଖ, ତ୍ରିଭୁଜ OPT ଏକ ସମକୋଣୀ ତ୍ରିଭୁଜ ହୋଇଥିବାରୁ OP କର୍ଣ୍ଣ OP ର ମଧ୍ୟବିନ୍ଦୁ କିଏ? କର୍ଣ୍ଣ OP ର ମଧ୍ୟବିନ୍ଦୁ Q। ତାମାନେ QT ସମାନ, ଆମେ ଜାଣିଛେ କ'ଣ ଯେ ସମକୋଣର କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ବାହୁଟି କ'ଣ ହେବ? କର୍ଣ୍ଣର ଅର୍ଦ୍ଧେକ ହବ। ତାମାନେ QT ସମାନ ହାଫ OP, ତାର ଅର୍ଦ୍ଧେକ ହବ ହାଫ OP। ବୁଝିହେଲା କି ନାହିଁ? QT ସମାନ କ'ଣ ହେଲା ନା ହାଫ ଇଣ୍ଟୁ OP। ତ QT ସମାନ କ'ଣ ହେବ? ଯେହେତୁ Q ହେଉଛି OP ର ମଧ୍ୟବିନ୍ଦୁ, ତ ହାଫ OP ଜାଗାରେ ମୁଁ OQ ଲେଖିପାରିବି କି ନାହିଁ? ବୁଝିହେଲା କି କି ପାଇଁ ଏଟା ହେଲା ନା ଯେହେତୁ ତ୍ରିଭୁଜ ଓପିଟା ଗୋଟେ OPT ଗୋଟେ ସମକୋଣୀ ତ୍ରିଭୁଜ, ତା କର୍ଣ୍ଣ କିଏ? କର୍ଣ୍ଣ ହେଉଛି ଯେହେତୁ OP ର ମଧ୍ୟବିନ୍ଦୁ Q। ତା ମାନେ ଦେଖ, ଆମେ ଜାଣିଛେ ସମକୋଣର କର୍ଣ୍ଣରୁ, ସମକୋଣର ହେଲା ସମକୋଣରୁ ଏ ଯେ କର୍ଣ୍ଣର ମଧ୍ୟବିନ୍ଦୁକୁ, କର୍ଣ୍ଣର ମଧ୍ୟବିନ୍ଦୁ କିଏ ଏଠି? Q। ତ କର୍ଣ୍ଣର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ବାହୁଟି, ମଧ୍ୟବିନ୍ଦୁକୁ ଯୋଗ କରୁଥିବା ବାହୁଟି କର୍ଣ୍ଣର ଅର୍ଦ୍ଧେକ ହବ। ତା ମାନେ QT ସମାନ ହାଫ ଇଣ୍ଟୁ OP। ଯେହେତୁ Q ହେଉଛି OP ର ମଧ୍ୟବିନ୍ଦୁ, ତେଣୁ ମୁଁ OP half OP ଜାଗାରେ ମୁଁ OQ ଲେଖିଦେବି। ତ QT ସମାନ କ'ଣ ହେଲା? QT ସମାନ ହାଫ OP ନା QT ସମାନ କ'ଣ ହେବ? ହାଫ OP ଜାଗାରେ ମୁଁ QP ଲେଖିଦେଲି। ତ ଆମର ଦେଇଥିଲା ଏଟା QT ସମାନ QP ପ୍ରମାଣିତ ହୋଇଗଲା। ତ ଦେଖ, 18 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ବୃତ୍ତର ବହିସ୍ତକ ବିନ୍ଦୁ P ଏବଂ ସ୍ପର୍ଶକ ରଶ୍ମି PT ର ସ୍ପର୍ଶ ବିନ୍ଦୁ T, P ବିନ୍ଦୁଗାମୀ ଏକ ରେଖା ଉକ୍ତ ବୃତ୍ତକୁ A ଓ B ବିନ୍ଦୁରେ ଛେଦ କରେ, ଯେପରିକି PAB ଏକ ସରଳ ରେଖା ରହିବେ, AB ରେଖାଖଣ୍ଡ ଉପରେ A ଓ B ର ମଧ୍ୟବର୍ତ୍ତୀ C ଏକ ବିନ୍ଦୁ। ପ୍ରମାଣ କର ଯେ TC ରଶ୍ମି ATP କୋଣର ସମଦ୍ୱିଖଣ୍ଡକ ହେଲେ PC ସମାନ PT, B ରେ ଅଛି PC ସମାନ PT ହେଲେ TC ରଶ୍ମି ଦ୍ୱାରା ATP କୋଣ ସମଦ୍ୱିଖଣ୍ଡିତ ହୁଏ। ହେଲା, ତ ଦେଖ, ଏ ବୃତ୍ତର କ'ଣ କହିଛି ନା ବହିସ୍ତକ ବିନ୍ଦୁ କିଏ? P ହେଉଛି ଗୋଟେ ବହିସ୍ତକ ବିନ୍ଦୁ। ସ୍ପର୍ଶକ ରଶ୍ମି, ସ୍ପର୍ଶକ ରଶ୍ମି କିଏ? ରଶ୍ମି ହେଉଛି PT ହେଲା। ସ୍ପର୍ଶ ବିନ୍ଦୁ କିଏ ନା ସ୍ପର୍ଶ ବିନ୍ଦୁ T। ତ P ବିନ୍ଦୁଗାମୀ ଏକ ରେଖା ଉକ୍ତ ବୃତ୍ତକୁ A ଆଉ B ବିନ୍ଦୁରେ ଛେଦ କରେ, ଯେପରିକି PAB ଏକ ସରଳ ରେଖା ହେବ। ଏପଟେ AB ଲେଖିଦେଲେ ହବ ନାହିଁ, କାରଣ PAB ଗୋଟେ ସରଳ ରେଖା ରହିତେ କହିଛି, ଏମିତିରେ PBA ହେଇଯିବ, PBA ହେଇଯିବ। ହେଲା, କହିଛି କ'ଣ ନା PAB ଗୋଟେ ସରଳ ରେଖା ରହିବ, ତେଣୁ PAB ହେଲା କି ନାହିଁ? ହେଲା, ଆଉ କ'ଣ ନା AB ଉପରେ, ହେଲା କ'ଣ ନା ଏ ଓ ବି ର ମଧ୍ୟବିନ୍ଦୁ ସି, ମାନେ ଏ ଓ ବି ର ମଧ୍ୟବିନ୍ଦୁ ସି ମାନେ ଆମର ବିସି ସହିତ କିଏ ସମାନ ହବ? ଏ ସି ସମାନ ହବ। ତ ଆମେ କ'ଣ ପ୍ରମାଣ କରିବା? ଏ ରେ ଦିଆହେଇଛି ନା ଦେଖ, ଏଇ ଟି ସିଟା କ'ଣ ନା ଏ ଟି ପି କୋଣକୁ ଏ ଡି ବି ଏ ଟି ବି କୋଣକୁ କ'ଣ କରେ ନା ସମଦ୍ୱିଖଣ୍ଡ କରେ। ଆରି ଦେଇଛି ଏ ଟି ବି କୋଣର ସମଦ୍ୱିଖଣ୍ଡ କରିବ କିଏ? ଏଇ ସି ଟିଟା। ହେଲେ ଆମେ ପ୍ରମାଣ କରିବା କ'ଣ ନା ଏଇ ପି ସି ସମାନ କ'ଣ ନା ଏଇ ପି ସି ସମାନ କ'ଣ? ପି ଟି ହେବ। ହେଲା, ସେକେଣ୍ଡ ଦେଇଛି ଦେଖ, ପି ସି ସମାନ ପି ଟି ହେଲେ, ଠିକ ଉଲ୍ଟାଟା ତାର ଦେଇଛି। ହେଲା, ଏଇ ଯେ ଟି ସି ରଶ୍ମିଟା ଏ ଟି ବି କୋଣକୁ ସମଦ୍ୱିଖଣ୍ଡ କରିବ। ହେଲା, ତ ଦେଖ, ଦତ୍ତରେ ଲେଖିଦବ, ବୃତ୍ତର ବହିସ୍ଥ ପି ଏକ ବିନ୍ଦୁ ଏବଂ ସ୍ପର୍ଶକ ରଶ୍ମି ପି ଟି ର ସ୍ପର୍ଶ ବିନ୍ଦୁ ଟି, ଅର୍ଥାତ୍ ପି ଟି ରଶ୍ମି ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ ଓ କ'ଣ ନା ପି ବି ଏକ ସରଳରେଖାରେ ବୃତ୍ତପ୍ରତି ଛେଦକ। ତାପରେ କହିଛି କ'ଣ ନା ଏ ବି ହେଲା, ଏପି ରେଖାଖଣ୍ଡ ଉପରେ ଏ ଓ ବି ବିନ୍ଦୁର ବି ର ମଧ୍ୟବର୍ତ୍ତୀ ବିନ୍ଦୁ ହେଉଛି ସି ଏକ ବିନ୍ଦୁ। ପ୍ରାମାଣ୍ୟରେ ଆମେ ଲେଖିଦେବା କ'ଣ ନା ଏ ରେ ଫାଷ୍ଟ ଯୋଉଟା କହିଛି ନା ଟି ସି, ଏଇ ଯେ ଟି ସି ରଶ୍ମିଟା ହେଲା କ'ଣ କହିଛି ନା ଏ ଟି ବି କୋଣର ସମଦ୍ୱିଖଣ୍ଡକ ହେଲେ ପି ସି ସମାନ କ'ଣ ହେବ? ପି ଟି ଦେବ। ସେକେଣ୍ଡଟା କ'ଣ ଦେଇଛି ନା ପି ସି ସମାନ ପି ଟି ହେଲେ ଟି ସି ରଶ୍ମିଟା ଏ ଟି ବି କୋଣକୁ ସମଦ୍ୱିଖଣ୍ଡ କରିବ। ଆମେ ଏଠି ଅଙ୍କନ କରିବା। କ'ଣ ଅଙ୍କନ କରିବା ନା ଏ ଟି ସି, ଦେଖ, ଏ ଟି ସି, ଏ ଟି ଆଉ ଆମର ବି ଟିକୁ ଅଙ୍କନ କରାଯାଉ। ଦେଖ, ପ୍ରମାଣ ଅଛି। ହେଲା, ବୃତ୍ତ ଦେଖ, ଆମର କ'ଣ ଏ ଟି ପି କୋଣ, ଏ ଟି ପି କୋଣ କୋଉ କୋଣଟା? ଏ କୋଣଟା ଟି ବି ଏ କୋଣ, ଟି ବି ଏ କୋଣ ସହିତ ସମାନ ହେବ। କି ପାଇଁ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ମୁଁ ବେସିକ କନସେପ୍ଟ କହିଛି, ଏକାନ୍ତର ଚାପ, ଏକାନ୍ତର ଚାପାନ୍ତ ଲିଖିତ କୋଣ ବେସିକ କନସେପ୍ଟ କହିଛି। ତ ଦେଖ, ଏ ଟି ପି କୋଣଟା ସହିତ ସମାନ ହେବ କିଏ ନା ଟି ବି ଏ କୋଣ ସମାନ ହେବ। କି ପାଇଁ ନା ଏକାନ୍ତର ଚାପାନ୍ତ ଲିଖିତ କୋଣ। ସେମିତି ଦେଖ, ଟି ସିଟା ଦେଖ, ଏ ଟି ପି କୋଣର ସମଦ୍ୱିଖଣ୍ଡ ଦତ୍ତରେ ଦିଆହେଇଛି। ତାମାନେ ଏଟି ସମଦ୍ୱିଖଣ୍ଡକ ମାନେ କୋଣର, ତାମାନେ ଏ ଟି ସି କୋଣ ଯାହା ହବ ସି ଟି ବି କୋଣ ବି ତାହା ହବ ବା ବି ଟି ସି କୋଣ ବି ତାହା ହବ। ଏ କୋଣ ଦୁଇଟା ସମାନ ହେବ କି ନାହିଁ? ଯେହେତୁ କୋଣ ସମଦ୍ୱିଖଣ୍ଡ କହିଛି, ତ ଟି ସି ହେଉଛି ଏ ଟି ବି କୋଣର ସମଦ୍ୱିଖଣ୍ଡକ ଦତ୍ତ, ତାମାନେ ଏ ଟି ସି କୋଣ ସମାନ ବି ଟି ସି କୋଣ। ଇକ୍ୱେସନ 2 କରିଦେବା। ଇକ୍ୱେସନ 1ରେ କ'ଣ ଅଛି ନା ଏ ଟି ପି କୋଣ ସମାନ ଟି ବି କୋଣ, ଏକାନ୍ତ ଚାପାନ୍ତ ଲିଖିତ କୋଣ। ତ ଇକ୍ୱେସନ 1 ଆଉ 2କୁ ଆମେ ଯୋଗ କରିଦେଲେ କ'ଣ ହବ? ଏ ଟି ପି କୋଣ ଯୁକ୍ତ ଏ ଟି ସି କୋଣ ସମାନ ଟି ବି ଏ କୋଣ ଯୁକ୍ତ ବି ଟି ସି କୋଣ ବା ବି ଟି ସି କୋଣ ଯୁକ୍ତ ଟି ବି ଏ କୋଣ। ତ ଦେଖ, ଏ ଟି ପି କୋଣ, ଏ ଟି ପି କୋଣ କୋଉ କୋଣଟା? ଏ କୋଣଟା ଯୁକ୍ତ ଏ ଟି ସି କୋଣ କୋଉ କୋଣଟା? ଏ କୋଣଟା। ମାନେ କିଏ ହବ? ପି ଟି ସି କୋଣ ହବ କି ନାହିଁ? ସେମିତି ଦେଖ, ପି ଟି ସି କୋଣ ହେଲା ଏ ଟି ପି କୋଣ ଯୁକ୍ତ ଏ ଟି ସି କୋଣ ହଉଛି ପି ଟି ସି କୋଣ। ସେମିତି ଦେଖ, ବି ଟି ସି କୋଣ କୋଉ କୋଣଟା? ଏ କୋଣଟା ଯୁକ୍ତ ଟି ବି ଏ କୋଣ, ଟି ବି ଏ କୋଣ। ଦେଖ, ଏ ବି ଟି ସି କୋଣ କୋଉ କୋଣଟା? ଏ କୋଣଟା। ସେମିତି ଟି ବି ଏ କୋଣ କୋଉ କୋଣଟା? ଏ କୋଣଟା। ଯଦି ଏ ଦୁଇଟା କୋଣର ପରିମାଣ ସମଷ୍ଟିଟା କାରଣ ଏଇ ତା ସହିତ ସମାନ ହେବ କି ନାହିଁ? କି ମାନେ ଗୋଟେ ପି ସି ଟି ତ୍ରିଭୁଜରେ, ଏଇ ତ୍ରିଭୁଜଟାରେ ଦେଖ, ଇଏ ବହିସ୍ଥ କୋଣ କି ନାହିଁ? ତ ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ବୁଝିହେଲା କି ନାହିଁ? ତ ଟି ସି ଏ କୋଣ ସମାନ କ'ଣ ନା ବିଟିସି କୋଣ ଯୁକ୍ତ ସି ବି ଟି କୋଣ। ଦୁଇଟା କୋଣର ପରିମାଣ ସମାନ ହେଲେ ଏ କୋଣଟା ହବ। ତାମାନେ ବିଟିସି କୋଣ ମାନେ ଏ କୋଣ ଯୁକ୍ତ ଟି ବି ଏ କୋଣ, ଟି ବି ଏ କୋଣ ବା ଟି ସି ଟି ବି ସି କୋଣ, ଏଇଟା ହେଲେ କ'ଣ ହବ ନା ଏ ଆମର ଟି ସି ଏ କୋଣ ଲେଖି ହେବ କି ନାହିଁ? ହେଲା, ବା ଟି ସି ପି କୋଣ ଲେଖି ହେବ କି ନାହିଁ? ଟି ସି ପି କୋଣ ଲେଖି ହେବ। ବୁଝିହେଲା କି ନାହିଁ? ତ ପିଟିସି କୋଣ ସମାନ ପିସିଟି କୋଣ ଲେଖିଦେଲି। ଯେହେତୁ ତ୍ରିଭୁଜ ବିସିଟି ର ବହିସ୍ଥ କୋଣ ହେଉଛି ଏମ୍ ପିସିଟି କୋଣ, ତାମାନେ ଏମ୍ ପିସିଟି କୋଣ ସମାନ ବିଟିସି କୋଣ ଯୁକ୍ତ ଟିବିସି କୋଣ। ଦେଖ, ଏ ଦୁଇଟା କୋଣ ସମାନ ହେଲା। କୋଉ କୋଣଟା? ପିଟିସି କୋଣ। କୋଉ କୋଣଟା? ପିଟିସି କୋଣ ହେଉଛି ଏ କୋଣଟା। ପିଟିସି କୋଣ ପୁରାଟା ଏଇ କୋଣଟା। ସେମିତି ପିସିଟି କୋଣ କୋଉ କୋଣଟା? ଏ କୋଣଟା। ତ ଦେଖ, ଏଇ ପିଟିସି କୋଣର ସମ୍ମୁଖୀନ ବାହୁ କିଏ? ପିସି। ସେମିତି ପିସିଟି କୋଣର ସମ୍ମୁଖୀନ ବାହୁ କିଏ? ପିଟି। ତାମାନେ ପିସି ସହିତ କିଏ ସମାନ ହବ? ପିସି ସହିତ ପିଟି ସମାନ ହେଲେ। ବୁଝିହେଲା କି ନାହିଁ? ପ୍ରମାଣିତ। ଦେଖ, ବିରେ ଅଛି ପିସି ସମାନ ପିଟି ହେଲେ ଟିସି ରଶ୍ମି ଦ୍ୱାରା ଏ ଟି ବି କୋଣ ସମଦ୍ୱିଖଣ୍ଡିତ ହୁଏ। ତ ଦତ୍ତ ସେଇ ସେମ୍ ଦତ୍ତ ଲେଖିଦେବ ସେଇଟା ନା ବୃତ୍ତର ବହିସ୍ଥକ ବିନ୍ଦୁ ପି ଏବଂ ସ୍ପର୍ଶକ ରଶ୍ମି ହେଲା କ'ଣ କହିଛି ନା ସ୍ପର୍ଶକ ରଶ୍ମି ପିଟି ରଶ୍ମିର, ଟି ହେଉଛି ବୃତ୍ତର ସ୍ପର୍ଶ ବିନ୍ଦୁ, ପିଟି ରଶ୍ମି ବୃତ୍ତପ୍ରତି ଅଙ୍କିତ ସ୍ପର୍ଶକ, ପି ଏ ବି ଗୋଟେ ସରଳରେଖା ରହିବେ ବା ପି ଏ ବି ହେଉଛି ବୃତ୍ତର ଛେଦକ କହିପାରିବା। ଆଉ ହେଉଛି ଏ ବି ର ମଧ୍ୟବିନ୍ଦୁ କିଏ? ଏ ବି ର ମଧ୍ୟବିନ୍ଦୁ ହେଉଛି ସି। ପି ସି ସମାନ ପି ଟି। ବୁଝିହେଲା କି? ତ ପ୍ରାମାଣ୍ୟରେ ଲେଖିଦେବା ଟି ସି ରଶ୍ମି, ଏ ଟି ସି ରଶ୍ମିଟା ଏ ଟି ବି କୋଣକୁ ସମଦ୍ୱିଖଣ୍ଡ କରିବ ବା ଅର୍ଥାତ୍ ଆମେ କହିପାରିବା ଏ ଟି ସି କୋଣ ସମାନ ବି ଟି ସି କୋଣ। ଟି ସି ରଶ୍ମି ଯଦି ଏ ଟି ବି କୋଣକୁ ସମଦ୍ୱିଖଣ୍ଡ କରିବ, ତାମାନେ ଦେଖ, ଏ ଟି ସି କୋଣ ଯାହା ହବ ବି ଟି ସି କୋଣ ତାହା ହବ କି ନାହିଁ? ତାହା ହବ।
ବୁଝିହେଲା କି ନାହିଁ? ତ ସେଟା ପ୍ରମାଣ ଲେଖିବା, ଟିସି ରଶ୍ମି ଦ୍ୱାରା ଏଟିବି କୋଣ ସମଦ୍ୱିଖଣ୍ଡିତ ହୁଏ, ଅର୍ଥାତ୍ ଏଟିସି କୋଣ ସମାନ ସିଟିବି କୋଣ। କିନ୍ତୁ ପ୍ରମାଣ ଦେଖ, ଆମେ ସେଟା କ'ଣ କଥା ସେଟା ଯେମିତି କରିଥିଲେ, ଆମର ଆନ୍ସର କ'ଣ ପାଇଥିଲେ, ପ୍ରମାଣିତ କ'ଣ କରିଥିଲେ ନା ପିସି ସମାନ ପିଟି। ଠିକ ଦେଖ, ଉପରୁ ନା ତଳୁ ସେଇ ପିସି ସମାନ ପିଟିରୁ ଆମେ ଏଟା କରିକି ଯିବା, ହେଲା। ତଳୁ ଉପର ଆସିଲା, ଉପରୁ ଆମେ ତଳୁ ଉପରକୁ ଆମେ କରିକି ଯିବା। ପିସି ସମାନ ପିଟି ଆମର ପ୍ରମାଣିତ ହେଇଥିଲା କି ନାହିଁ? ତ ଆମକୁ ଦତ୍ତରେ ଦିଆହେଇଛି। ଦେଖ, ଠିକ ଉଲ୍ଟାଟା, ଏଟା ହଉଛି କ'ଣ ନା ବିର ଉଲ୍ଟାଟା। ବି ଏରେ ଯେନ୍ଟା ଅଛି, ବିର ତାର ଠିକ ଉଲ୍ଟାଟା ଅଛି। ବୁଝିହେଲା କି ନାହିଁ? ଯେତେବେଳେ ଦିଆହେଇଥିଲା କ'ଣ ନା ସମଦ୍ୱିଖଣ୍ଡକ ହୁଏ, ହେଲା, ଟିସି ରଶ୍ମି ଦ୍ୱାରା ଏଟିପି କୋଣ ସମଦ୍ୱିଖଣ୍ଡିତ ହୁଏ ହେଲେ ଆମେ ପ୍ରମାଣ କରିଥିଲେ କ'ଣ ପିସି ସମାନ ପିଟି। ଏଠି କେମିତି ଦେଇଛି? ପିସି ସମାନ ପିଟି ହେଲେ ଟିସି ରଶ୍ମିଟା ଏଟିପି କୋଣକୁ ସମଦ୍ୱିଖଣ୍ଡ କରେ, ଏଇଟା ଆମେ ପ୍ରମାଣ ଦେଇଛି, ଠିକ ଉଲ୍ଟାଟା। ତ ଦେଖ, ପିସି ସମାନ ପିଟି ଦତ୍ତରେ ଦିଆହେଇଛି। ଯଦି ପିସି ସମାନ ପିଟି ହେବ, ତେଣୁ ତାର ସେ କୋଣର ପିସି ସମାନ ପିଟି, ତ ସେ ବାହୁର ସମ୍ମୁଖୀନ କୋଣ କିଏ ନା ଏଇ ବାହୁର ସମ୍ମୁଖୀନ ହେଉଛି ପିଟିସି କୋଣ। ସେମିତି ଦେଖ, ପିଟି ବାହୁର ସମ୍ମୁଖୀନ କୋଣ କିଏ ନା ପିସିଟି କୋଣ। ତ ଯେହେତୁ ପିସି ସମାନ ପିଟି ଦତ୍ତ, ତାମାନେ ପିଟିସି କୋଣ ସମାନ ପିସିଟି କୋଣ କି ନାହିଁ? ତ ଦେଖ, ପିସିଟି କୋଣ। ତ ଦେଖ, ଆମେ ଏଇ ପିଟିସି କୋଣ, ପିଟିସି କୋଣ, ଦେଖ, ପିଟିସି କୋଣକୁ ଆମେ ଲେଖିପାରିବା କି ନାହିଁ? ପିଟିଏ କୋଣ ଯୁକ୍ତ ଏଟିସି କୋଣ ଲେଖି ହେବ କି ନାହିଁ? ଲେଖି ହେବ। ସେମିତି ଦେଖ, ପିସିଟି କୋଣକୁ ଆମେ ଲେଖିପାରିବା ସିବିଟି କୋଣ। ଦେଖ, ସିବିଟି କୋଣ ଯୁକ୍ତ ସିଟିବି କୋଣ, ସିଟିବି କୋଣ ଲେଖି ହେବ କି ନାହିଁ? ଦେଖ, ଆମର ଏଟାକେ ଲେଖିଲେ କ'ଣ ପିଟିସି କୋଣ, ପିଟିସି କୋଣ କୋଉ କୋଣଟା? ଏ କୋଣଟା। ପିଟିସି କୋଣ ପୁରା ଏ କୋଣଟା। ଏଇ ପିଟିସି କୋଣଟାକୁ ଆମେ ଲେଖିପାରିବା କ'ଣ ନା ପିଟିଏ କୋଣ। ପିଟିଏ କୋଣ କୋଉଟା? ଏ କୋଣଟା ଭାଙ୍ଗିଦେଲି ପିଟିସିଟାକୁ, ମାନେ ପିଟିଏ କୋଣ ଯୁକ୍ତ ଏଟିସି କୋଣ। ସେମିତି ଦେଖ, ପିସିଟି କୋଣ, ଏ କୋଣଟା କୋଉ ତ୍ରିଭୁଜର ବହିସ୍ଥ କୋଣ ନା ତ୍ରିଭୁଜ ସିବିଟି କୋଣର ଇଏ ହେଉଛି ବହିସ୍ଥ କୋଣ। ମାନେ ଏ ବହିସ୍ଥ କୋଣର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ କିଏ? ସିବିଟି କୋଣ ଯୁକ୍ତ ବିଟିସି କୋଣ। ତ ମୁଁ ଏ ପିସିଟି କୋଣ ଜାଗାରେ ଲେଖିଦେବି ସିବିଟି କୋଣ ଯୁକ୍ତ ସିଟିବି କୋଣ। ତ ଲେଖିଦେଲି, ଯେହେତୁ ତ୍ରିଭୁଜ ସିବିଟି ରେ ପିସିଟି କୋଣ ଗୋଟେ କଣ ନା ଏକ ବହିସ୍ଥ କୋଣ। ଆମେ ଜାଣିଛେ କଣ ନା ପିସିଟି କୋଣ ସମାନ କଣ ନା ସିବିଟି କୋଣ ଯୁକ୍ତ ସିଟିବି କୋଣ। ବୁଝିହେଲା କି ନାହିଁ? ଆଉ ଦେଖ, ଆମେ ପିଟିଏ କୋଣ ଆଉ ସିବିଟି କୋଣ କ୍ୟାନସେଲ ହେଇଯିବ। ଦେଖ, ପିଟିଏ କୋଣ, ପିଟିଏ କୋଣ କୋଉଟା? ଏ କୋଣଟା ସହିତ। ଦେଖ, ପିଟିଏ କୋଣ କୋଉଟା? ଏ କୋଣଟା। ତ ସିବିଟି କୋଣ, ଦେଖ, ସିବିଟି କୋଣ କୋଉ କୋଣଟା? ଏ କୋଣଟା। ସିବିଟି କୋଣ କୋଉ କୋଣଟା? ଏମାନେ ଦେଖ, ଏମାନେ କଣ କଣ ହେବେ? ଏମାନେ ହଉଛନ୍ତି ଏକାନ୍ତର ଚାପାନ୍ତ ଲିଖିତ କୋଣ। ପିଟିଏ କୋଣ ଆଉ ସିବିଟି କୋଣ ଏକାନ୍ତର ଚାପାନ୍ତ ଲିଖିତ କୋଣ ହେବେ। ତେଣୁ ଦେଖ, ଆମେ ଜାଣିଛେ ଯଦି ଏକାନ୍ତର ଚାପାନ୍ତ ଲିଖିତ କୋଣର ପରିମାଣ ସମାନ, ତାମାନେ ପିଟିଏ କୋଣ ସହିତ ସିବିଟି କୋଣ ସମାନ। ତେଣୁ ପିଟିଏ ସହିତ ସିବିଟି କଟିଯିବ, ତ ରହିବ କଣ ନା ଏଟିସି କୋଣ ସହିତ କିଏ ରହିବ? ଏଟିସି କୋଣ ସମାନ ସିଟିବି କୋଣ। ବୁଝିହେଲା କି ନାହିଁ? ରହିଲା କିଏ ନା ଏଟିସି କୋଣ ସି, ଏଟିସି କୋଣ ସମାନ ସିଟିବି କୋଣ। ଦେଖ, ଏଟିସି କୋଣ ସହିତ ସିଟିବି କୋଣ ସମାନ, ତାମାନେ ଏଇ ଯେ ଏଟିସି କୋଣର ପରିମାଣ ସିଟିବି କୋଣର ପରିମାଣ ସହ ସମାନ ହେଲା, ତାମାନେ ଏଇ ସିଟି ରେଖାଖଣ୍ଡଟା ଏଟିବି କୋଣକୁ ସମଦ୍ୱିଖଣ୍ଡ କରିବ କି ନାହିଁ? ସମଦ୍ୱିଖଣ୍ଡ କରିବ। ଦେଖ, ଏଟିସି କୋଣ ସମାନ ସିଟିବି କୋଣ, ତ ଟିସି ରେଖାଖଣ୍ଡ ଏଟିବି କୋଣର ସମଦ୍ୱିଖଣ୍ଡକ, ଅତଏବ ଟିସି ରେଖାଖଣ୍ଡ ଦ୍ୱାରା ଏଟିବି କୋଣ ସମଦ୍ୱିଖଣ୍ଡିତ ହୁଏ, ପ୍ରମାଣିତ। ବୁଝିହେଲା କି? ତ ତମର 18 ନମ୍ବର ଜିନିଷ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ 19 ନମ୍ବରରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଏଇ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.